ପୁଣି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଟ୍ରାକରେ ଦୁଇ ଫାଳ ହେଲା ଟ୍ରେନ୍। ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଓଡ଼ିଶା ଅଭିମୁଖେ ଆସୁଥିବା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ ଆଜି ଅଧା ବାଟରେ ହଠାତ୍ ଦୁଇ ଫାଳ ହୋଇଯାଇଥିଲା। ଗତକାଲି ଅପରାହ୍ନରେ ସିକିନ୍ଦ୍ରାବାଦ ଷ୍ଟେସନ ଛାଡ଼ିଥିଲା। ଏହି ଟ୍ରେନ୍ ଆଜି ସକାଳେ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣା ରେଳ ଷ୍ଟେସନରେ ପହଞ୍ଚିଥିଲା ଓ କିଛି ସମୟ ମଧ୍ୟରେ ଛାଡ଼ିଥିଲା ମଧ୍ୟ। କୋଲକାତା ଅଭିମୁଖେ ଯାଉଥିବା ଏହି ଟ୍ରେନ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟସ୍ଥ ସୁମାଦେବୀ ନିକଟରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଦୁଇଟି ବଗି ସେଠାରେ ଅଲଗା ହୋଇଯାଇଥିବା ବେଳେ ଟ୍ରେନ୍ଟି ଆଗକୁ ଚାଲିଯାଇଥିଲା। ସେହି ବଗି ଓ ପାଖ ବଗିରେ ଥିବା ଯାତ୍ରୀମାନେ କେହି କିଛି ବୁଝିପାରିନଥିଲେ। ଦୁଇଟି ଏସି ବଗି ଟ୍ରେନ୍ରୁ ଅଲଗା ହେବା ପରେ କିଛି ବାଟ ରେଳ ଧାରଣାରେ ଆଗକୁ ଯାଇ ଅଟକି ଯାଇଥିଲା। ତେବେ ସୌଭାଗ୍ୟକ୍ରମେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସୂଚନା ପାଇ ଲୋକୋ ପାଇଲଟ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ। ରେଳ କର୍ମଚାରୀମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ସହ ଏସି ବଗିଗୁଡ଼ିକୁ ଟ୍ରେନ୍ ସହ ଯୋଡ଼ିଥିଲେ। ପରେ ଟ୍ରେନ୍ଟି 4 ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କରିଥିଲା। ଭୁବନେଶ୍ୱର ଷ୍ଟେସନରେ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଟ୍ରେନ୍। ଆଉ ଏବେ 5 ଘଣ୍ଟା ବିଳମ୍ବରେ ଚାଲୁଛି train. Bureau report, Metro TV Odisha.